ହ୍ୟାଲୋ, ହଁ କୁହ, କ'ଣ ହେଲା?
ମୋହିନୀ, କାକା ଆଉ ଗଣେଶ ଭାଇ ଆୟୁଷ ରଥର ଫୋନ୍ର ଲକ୍ କୋଡ଼୍ ଖୋଲିବାକୁ କୁଆଡ଼େ ଗଲେ ମୁଁ ତାର କିଛି ପତ୍ତା ପାଉନି। ସେ ଏଲୋରାର ଯାହା ହେଇଛି ହେଇଛି, ସେ କଥା ଛାଡ଼। ଏବେ ମୋର ଟେନସନ୍ଟା ହେଉଛି, ଯଦି ଆୟୁଷ ରଥର ଫୋନ୍ଟା ମୁଁ ପାଇନି ବୋଲି ସେ ଜାଣିବ, ତାହେଲେ ମୋ ଅବସ୍ଥା କ'ଣ କରିବ?
ତମେ ଯାହା ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେଇ ଯୋଉଟା କହିଛି ସେଇଟା କେମିତି ହବ ତା ରାସ୍ତା ଖୋଜିକି ବାହାର କର। ତମ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ଯଦି ଅଛି ତାହେଲେ ସେଇଟା କାମରେ ଲଗାଅ। ସବୁ କଥା କ'ଣ ମୋତେ ପଚାରି କରୁଛ? ଯୋଉଥିରେ ଆମର ଲାଭ ହବ ସେଇଆ କର।
କାହା ଫୋନ୍ ଥିଲା?
ମୋ ଡାଡ୍ କଲ୍ କରିଥିଲେ।
ଶ୍ରଦ୍ଧା, ପାଗିଳି ହନି ଶ୍ରଦ୍ଧା। ଏ ତୁ କ'ଣ କରିବାକୁ ଯାଉଥିଲୁ? କାହା ପାଇଁ କରୁଥିଲୁ? ଏଲୋରା ପାଇଁ?
କାହା ଜୀବନ ବଞ୍ଚେଇବା ପାଇଁ କରୁଛି।
ଏଲୋରାର ଦେହ ଜମାରୁ ବି ଭଲ ନାହିଁ। ବାପା ଏବେ ଫୋନ୍ କରିଥିଲେ, କହିଲେ କି ତତେ ହସ୍ପିଟାଲ ନେଇକି ଯିବା ପାଇଁ। ଆମେ ଯିବା। ଶ୍ରଦ୍ଧା, ଏଠି କଥା ହେଇକି ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ଆମେ ରାସ୍ତାରେ ବି ଗଲାବେଳେ କଥା ହେଇପାରିବା। ତୁ ଏ କାଳିଆ ଠାକୁରଙ୍କୁ ଯୋଉଠି ଡାକିବୁ ସେ ତୋ କଥା ଶୁଣିବେ। କାହିଁକି ନା ସେ କାନରେ ଶୁଣନ୍ତିନି, ମନରେ ଶୁଣନ୍ତି। ଚାଲ, ମୁଁ ତୋ ହାତରେ ଆଗ ଅଏଣ୍ଟମେଣ୍ଟ ଲଗେଇଦେବି, ତାପରେ ଆମେ ହସ୍ପିଟାଲ ଯିବା। ହଁ।
ଡକ୍ଟର ପ୍ଲିଜ୍, ଡକ୍ଟର ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ସେ ଝିଅକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଲାଗୁଛି ଲାଗୁ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ମୁଁ ଟଙ୍କା ଯୋଗାଡ଼ କରିବି। ଟଙ୍କା ଯୋଗାଡ଼ର ଦାୟିତ୍ୱ ହେଉଛି ମୋର। ଆପଣ ଖାଲି ଭାବନ୍ତୁ ସେ ଝିଅ କେମିତି ବଞ୍ଚିବ। Please doctor, please.
ଦେଖନ୍ତୁ, X-ray, CT scan, MRI report ନ ଆସିଲା ପର୍ଯ୍ୟନ୍ତ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ କିଛି କହିପାରିବିନି। ଆପଣ ଏ ଆକ୍ସିଡେଣ୍ଟର ଖବର ପୁଲିସକୁ ଦେଇଛନ୍ତି ତ? କେସ୍ଟା ଏମର୍ଜେନ୍ସି ଅଛି, ତେଣୁ ଆମେ ପେସେଣ୍ଟକୁ ଆଡ଼ମିଟ୍ କରିଦେଲୁ। ଆପଣ ପୁଲିସକୁ ଇନଫର୍ମ କରିଦିଅନ୍ତୁ।
ଏତେ ସବୁ ଘଟଣା ହେଇସାରିବା ପରେ ବି ଏଲୋରା ଅଭିର ପିଛା ଛାଡ଼ୁନି କାହିଁକି? ଅଯଥାଟାରେ ଥାନା ପୋଲିସ ଝାମେଲାରେ ପଶିବାକୁ ହେବ। ଥରେ ପୋଲିସ କେସ୍ ହେଇଗଲେ କଥା କୁଆଡ଼େ ନା କୁଆଡ଼େ ଯିବ, ତାର କିଛି ଠିକ୍ ଠିକଣା ନାହିଁ।
ବାବା, ଆପଣ ଆଦୌ ଭୟ କରନ୍ତୁନି। ଥରେ ଖାଲି ବନୁ ମର୍ଡର କେସ୍ର ପ୍ରମାଣ ଆମ ହାତକୁ ଆସିଯାଉ, ଦେଖିବେ ଆୟୁଷ କି ସୂର୍ଯ୍ୟ ଅଙ୍କଲ ଯେତେ ଚେଷ୍ଟା କଲେ ବି ଆମର କିଛି କ୍ଷତି କରିପାରିବେନି।